ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଉଜ୍ଜଳା ଯୋଜନାରେ ଉଜ୍ଜଳା ଗ୍ୟାସ୍ ପାଇଥିଲେ, ସେମାନେ ଯେ ବିଭିନ୍ନ ଯେକୌଣସି କାରଣରୁ ସେମାନେ ମୃତ୍ୟୁ ହେଲା ପରେ ସେମାନଙ୍କ ଉଜ୍ଜଳା ଯୋଜନାକୁ ସେମାନଙ୍କ ପରିବାର ନାମରେ, ସେମାନଙ୍କ ଉତ୍ତରାଧିକାରୀ ନାମରେ ନାମ ପରିବର୍ତ୍ତନ କରୁନାହାନ୍ତି। ଆଉ ଗ୍ୟାସ୍ ଅଫିସକୁ ମଧ୍ୟ ବାରମ୍ବାର ଗଲା ପରେ ସେମାନେ କହୁଛନ୍ତି ଯେ କି ତୁମେ ଲିଗାଲ୍ ହେୟାର ବାହାର କର। ଲିଗାଲ୍ ହେୟାର ବାହାର କରି ଦେଲା ପରେ ନା ତୁମେ ଅଫିସରେ ଜମା କରିକି ଦେଇକି ଯାଅ, ଜମା କଲା ପରେ ଆମେ ଯେବେ ଅନଲାଇନ୍ ଖୋଲିବା ଆମେ ଇଏ କରିବୁ। ଏମିତି କରି ଏମିତି ବାରମ୍ବାର ବାରମ୍ବାର ମାନେ ଗ୍ୟାସ୍ ଅଫିସକି ଦୌଡ଼ୁଛନ୍ତି। LPG ଗ୍ୟାସ୍ କଥା କହୁଛି ମୁଁ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଯେକୌଣସି ପରିବାର ହେଉ, ଯେକୌଣସି ପରିବାରର ଯାହା ନାଁରେ, ଯେଉଁ ମହିଳାଙ୍କ ନାଁରେ ଉଜ୍ଜଳା ଗ୍ୟାସ୍ ଥିବ, ମନେକର ସେ ଯେକୌଣସି ଗୋଟେ କାରଣରେ, ମନେକର ବାର୍ଦ୍ଧକ୍ୟ ହେଇଯାଉ କିମ୍ବା ଯେକୌଣସି ରୋଗ ବେମାର, ଯେକୌଣସି କାରଣରେ ମନେକର ସେ ପରିବାରରେ ଯେଉଁ ଲୋକ ନାଁରେ ଉଜ୍ଜଳା ଗ୍ୟାସ୍ ସେ ଲୋକ ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ସେଇ ପରିବାରର ତାଙ୍କର ଉତ୍ତରାଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ନାଁରେ ଉଜ୍ଜଳା ଯୋଜନାକୁ ଯେଉଁ ଉଜ୍ଜଳା ଯୋଜନା ଯେଉଁ କନେକ୍ସନ୍ ଅଛି, ସେ କନେକ୍ସନ୍ଟାକୁ ଚେଞ୍ଜ କରିବା ପାଇଁ କିନ୍ତୁ ବାରମ୍ବାର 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 ଗ୍ୟାସ୍ ଅଫିସକି ଗଲା ପରେ ବି ମଧ୍ୟ ସେମାନେ ମନା କରୁଛନ୍ତି ଯେ କି ସରକାର ତ ପୋର୍ଟାଲ ଖୋଲୁନାହାନ୍ତି, ଆମେ କ'ଣ କରିବୁ? ସରକାର ତ ପୋର୍ଟାଲ ଖୋଲିଲେ ସିନା ଆମେ ଉଜ୍ଜଳା ଯୋଜନା ସେମାନଙ୍କର ଯେଉଁମାନେ ଡେଥ୍ ହେଇଛନ୍ତି ସେମାନଙ୍କ ପରିବାରର ଉତ୍ତରାଧିକାରୀଙ୍କ ନାମରେ ଆମେ ମାନେ ଚେଞ୍ଜ କରିବୁ। ସରକାର ତ ପୋର୍ଟାଲ ଖୋଲୁନାହାନ୍ତି। ଯେଉଁ ଉଜ୍ଜଳା ଯୋଜନାର ଯେଉଁ ଗ୍ୟାସ୍ର ଯେଉଁ ନାଁ ଟ୍ରାନ୍ସଫର୍ କରିବା ପାଇଁ ପୋର୍ଟାଲ ଖୋଲୁନାହାନ୍ତି, ଆମେ କ'ଣ କରିବୁ? ଏମିତି ଏହା କ'ଣ ସରକାରଙ୍କର ନିୟମ ନା ଏମାନେ ଗ୍ୟାସ୍ ଅଫିସ୍, LPG ଯେଉଁ ଗ୍ୟାସ୍ ଅଫିସ୍ ଅଛି, ଯେଉଁ ଭାରତ ଗ୍ୟାସ୍ ଅଫିସ୍, ସେମାନେ କ'ଣ ଜାଣିଶୁଣିକି ଏମିତି କରୁଛନ୍ତି ନା ସରକାରଙ୍କ ନିୟମ? ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ। ମନେ କରାଯାଉ ଆଜି ଧର ମୋର ହେଇଛି, ମନେକର କାଲି ଆପଣଙ୍କର ହେବ କିମ୍ବା ଆଉ କାହାର ହେବ, ଏମିତି ବିଭିନ୍ନ ଲୋକଙ୍କର ହୋଇପାରେ। ମଣିଷ ଜୀବନର ଜନ୍ମ ହୋଇଛନ୍ତି ମାନେ ମୃତ୍ୟୁ ନିଶ୍ଚିତ। କିଏ 50 ବର୍ଷ, 60 ବର୍ଷ, କିଏ 100 ବର୍ଷ, ଦିନେ ନା ଦିନେ ବାର୍ଦ୍ଧକ୍ୟ ଆସିବ, ନିଶ୍ଚିତ ମୃତ୍ୟୁବରଣ କରିବେ। କିନ୍ତୁ ଯେଉଁ ଯେକୌଣସି ସରକାରୀ ଯୋଜନା ହେଇଥାଉ, ମନେକର ଯେ ଉଜ୍ଜଳା ଗ୍ୟାସ୍ ହେଉ କିମ୍ବା ଯେକୌଣସି ଜିନିଷ ହେଉ, ଉଜ୍ଜଳା ଯୋଜନା ଯଦି ଜଣଙ୍କ ନାଁରେ ଅଛି ଗୋଟେ ପରିବାରରେ, କିନ୍ତୁ ସେମାନଙ୍କର ଉତ୍ତରାଧିକାରୀ ନାମରେ ମାନେ ଚେଞ୍ଜ ହେବା ପାଇଁ ଆଜି ପର୍ଯ୍ୟନ୍ତ ସରକାରଙ୍କର କହୁଛନ୍ତି ପୋର୍ଟାଲ ଖୋଲୁନି। ଏଇଟା ସରକାରଙ୍କ ନିୟମ ନା ମାନେ LPG ଗ୍ୟାସ୍ ଅଫିସ୍ ବାଲାଙ୍କର ନିୟମ? ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ। କିନ୍ତୁ ମୋ ମା ଯେତେବେଳେ ଡେଥ୍ ହେଇଗଲେ SCB, Cuttack SCB ମେଡ଼ିକାଲରେ, ତାପରେ ମୁଁ ଯାଇ ଗ୍ୟାସ୍ ଅଫିସରେ ପହଞ୍ଚିଲି ଯେ କି ଆମର ଗ୍ୟାସ୍ ଚେଞ୍ଜ ହେଉ, ଆମ ପରିବାରର ଯେକୌଣସି ଲୋକ ନାଁରେ, ମହିଳାଙ୍କ ନାଁରେ ଚେଞ୍ଜ କରାଯାଉ, ଟ୍ରାନ୍ସଫର୍ କରାଯାଉ। ନା ହେଇପାରିବନି। କ'ଣ କରାଯିବ? ନା ତୁମେ ଲିଗାଲ୍ ହେୟାର ବାହାର କର। ଲିଗାଲ୍ ହେୟାର ବାହାର କରାଗଲା। ତାପରେ ସେମାନଙ୍କର ଭୋଟର ଲିଷ୍ଟ, ଆଧାର କାର୍ଡ଼ ସବୁ ଦେଲା ପରେ ବି ସେମାନେ ସନ୍ଦେହ ହେଲା, ନା ଲିଗାଲ୍ ହେୟାର ବାହାର କର। ଲିଗାଲ୍ ହେୟାର ବାହାର କରି ଦିଆଗଲା। ଗଲା ପରେ ଆଜକୁ 8 ମାସରୁ 10 ମାସ ହେଇଗଲାଣି, ପ୍ରାୟ 8 ମାସ ପାଖାପାଖି, 8 ମାସରୁ ଉପରେ ହେଇଯିବ। ସେମାନଙ୍କୁ ଦେଲା ପରେ ଯିଏକି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଯେଉଁ ଚାନ୍ଦବାଲି ଯେଉଁ ଭାରତ ଗ୍ୟାସ୍ ଅଫିସ୍ ଅଛି, କିନ୍ତୁ ସେ ବାରମ୍ବାର ଫେରାଉଛି। ଇଏ କହୁଛନ୍ତି ଯେ କି ନା ପୋର୍ଟାଲ ଖୋଲୁନାହିଁ। ପୋର୍ଟାଲ ଖୋଲିଲେ ତ ଆମେ ତୁମ ନାଁରେ କରିବୁ। ମାନେ ସେଇ ପରିବାରର ଯେଉଁ ଲୋକ ନାଁରେ ଉଜ୍ଜଳା ଯେଉଁ ଗ୍ୟାସ୍ ଥିଲା, ସେଇ ପରିବାରରେ ସେଇ ଉଜ୍ଜଳା ଗ୍ୟାସ୍ ଥିବା ଲୋକ ଯଦି ଡେଥ୍ ହେଇଯାଏ, ତାହେଲେ ସେଇ ପରିବାରର ଉତ୍ତରାଧିକାରୀ ନାମରେ ଟ୍ରାନ୍ସଫର୍ କରିବାକୁ ହେଲେ ତ ମାନେ ପୋର୍ଟାଲ ଖୋଲୁନାହିଁ। ତାହେଲେ ସରକାର କ'ଣ ଜାଣିଶୁଣି କରୁଛନ୍ତି ନା ଗ୍ୟାସ୍ ଅଫିସ୍ ବାଲା କରୁଛି? ଏଥିରେ ସ୍ପଷ୍ଟ ଜଣାପଡ଼ୁନାହିଁ। ତେବେ ଏଇ ଭିଡ଼ିଓ ମାଧ୍ୟମରେ ସରକାର ମଧ୍ୟ ମାନେ ସରକାରଙ୍କୁ ନିବେଦନ କରାଯାଉଛି, ସରକାର ମଧ୍ୟ ଏଥିରେ ଲୋକମାନଙ୍କୁ ସ୍ପଷ୍ଟ କରିଦେବା ଦରକାର, ଏଇଟା ସରକାରଙ୍କ ନିୟମ ନା ଭାରତ ଗ୍ୟାସ୍ ଅଫିସ୍, ଯେଉଁମାନେ ଭାରତ ଗ୍ୟାସ୍ ହେଉ ବା ଇଣ୍ଡିଆନ୍ ଗ୍ୟାସ୍ ହେଉ ବା HP ଗ୍ୟାସ୍ ହେଉ, ଯେକୌଣସି ଗ୍ୟାସ୍ ହେଉ, ଯେକୌଣସି ଗ୍ୟାସ୍ ଯେକୌଣସି ଲୋକ ନାଁରେ ଥାଉ, ଏ ଯେଉଁ ସେମାନେ କହୁଛନ୍ତି ପୋର୍ଟାଲ ଖୋଲୁନାହିଁ, ଏଇଟା ସେମାନେ ସତ କହୁଛନ୍ତି ନା ମିଛ କହୁଛନ୍ତି? ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ଉଜ୍ଜଳା ଯୋଜନାର ଗ୍ୟାସ୍ ପାଇଛନ୍ତି, ସେମାନେ ତାଙ୍କର ଯେକୌଣସି ଲୋକ ମାନେ କାରଣବଶତଃ ଯଦି ସେଇ ଲୋକ ଯଦି ମୃତ୍ୟୁବରଣ କରିଥାଏ, ଯେଉଁ ଲୋକ ନାଁରେ ଗ୍ୟାସ୍, ଉଜ୍ଜଳା ଗ୍ୟାସ୍ ଅଛି, ତାର ପରିବାରକ ଲୋକ ନାଁରେ ଶୀଘ୍ର ମାନେ ତୁରନ୍ତ ଟ୍ରାନ୍ସଫର୍ କରିବା ଦରକାର ସେଇ ପରିବାରରେ। କାରଣ ଯେଉଁ ଉଜ୍ଜଳା ଗ୍ୟାସ୍, ଯେଉଁ ଗରିବ ଲୋକ ଯେଉଁ ଉଜ୍ଜଳା ଯୋଜନାର ଗ୍ୟାସ୍ ପାଇଛି, ସେ ଗ୍ୟାସ୍ କିଣିଲା ପରେ ଯେଉଁ ସବସିଡ଼ି ଆସିଥାଏ, କିନ୍ତୁ ଏମିତି ସବସିଡ଼ି ଆସୁନାହିଁ କି ସେମାନେ ଗ୍ୟାସ୍ ବି ଦେଉନାହାନ୍ତି। ତାହେଲେ ଜଣେ ଲୋକ, ସାଧାରଣ ଗୋଟେ ଗରିବ ଲୋକ, ସେ ତ ତାର ଟଙ୍କା ପଇସା ନାହିଁ, ସେଥିପାଇଁ ତ ସେ ଉଜ୍ଜଳା ସରକାରଙ୍କ ତରଫରୁ ଉଜ୍ଜଳା ଗ୍ୟାସ୍ରୁ ଉଜ୍ଜଳା ଗ୍ୟାସ୍ ପାଇଥିଲା। କିନ୍ତୁ ଯଦି ଗ୍ୟାସ୍ ନ ମିଳେ, ତାହେଲେ ସେ ଲୋକ ଚଳିବ କେମିତି? କେମିତି ରୋଷେଇ କରି ଖାଇବ? ହୁଏତ ଗାଁ ଗହଳି ଲୋକ ହୁଏତ ଚଳିପାରିବ, ଯେକୌଣସି ନଡ଼ା କୁଟା କାଠ କେଉଁଠି କ'ଣ ଆଣିକି ଚଳିପାରିବ, କିନ୍ତୁ ଗ୍ରାମାଞ୍ଚଳ ବା ଟାଉନ ଲୋକ ବା ସହରୀ ଲୋକ ସେମାନେ କେମିତି ଚଳିବେ? ଏକଥା ଚିନ୍ତା କରିବା ଦରକାର ସରକାର ମଧ୍ୟ। ଆଉ ସେମାନଙ୍କ ନାଁରେ ତୁରନ୍ତ ଟ୍ରାନ୍ସଫର୍ କରିବା ଦରକାର। କିନ୍ତୁ ଟ୍ରାନ୍ସଫର୍ ଆଜିକୁ ସେ 8 ମାସରୁ ଉପରେ ହେବ, 8 ମାସରୁ 10 ମାସ ହେଲାଣି, କିନ୍ତୁ ଟ୍ରାନ୍ସଫର୍ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ବାରମ୍ବାର ଅଫିସ୍ ଗଲା ପରେ ନା ସରକାର ତ ପୋର୍ଟାଲ ଖୋଲୁନାହାନ୍ତି, ଆମେ କ'ଣ କରିବୁ? ତାହେଲେ ପ୍ରିୟ ଦର୍ଶକ ଚିନ୍ତା କରନ୍ତୁ।
ତେବେ ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ। ଆଉ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ସରକାରଙ୍କୁ ଅନୁରୋଧ କରାଯାଉଛି, ସରକାର ମଧ୍ୟ ସେଇ ପୋର୍ଟାଲଟି ଖୋଲି ଯେଉଁମାନଙ୍କର ଉଜ୍ଜଳା, ଯେଉଁମାନଙ୍କ ନାଁରେ ଉଜ୍ଜଳା ଗ୍ୟାସ୍ ଥିଲା, ସେମାନଙ୍କ ନାଁ, ସେମାନଙ୍କର ସେମାନଙ୍କ ପରିବାରର ଯେକୌଣସି ଉତ୍ତରାଧିକାରୀ ନାମରେ ଟ୍ରାନ୍ସଫର୍ କରିବାକୁ ଅନୁରୋଧ। ଆଉ ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।